ଦିବସ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆଜି ବିଶ୍ୱ ଏଡ୍ସ ଦିବସ। ସକାଳରେ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯୋଉ ମିନି ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମରେ 6ଟା ବେଳେ ସାମିଲ ହେଇ ଦେଖନ୍ତୁ, ପ୍ରାୟ ହଜାର ହଜାର ସଂଖ୍ୟାରେ ସମସ୍ତେ ଯୁବକ, ଛାତ୍ର ଛାତ୍ରୀ ସମସ୍ତେ ଏକାଠି ହେଇଯାଇଛନ୍ତି। ସକାଳ ଟିମ୍ ଏବଂ ନନ୍ଦିଘୋଷ ଟିମ୍ ଧନ୍ୟବାଦ ଦଉଛି, ଏ ପ୍ରକାର ଏକ ଆୟୋଜନ କରିଛନ୍ତି। ଆୟୋଜନର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯେ ସମସ୍ତେ କେମିତି ଆମେ ସୁସ୍ଥ ରହିବା, ଶରୀରକୁ ସୁସ୍ଥ ରଖିବା। ଏ ଲକ୍ଷ୍ୟରେ ଖାଲି ସକାଳ ତାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରୁନାହିଁ, ଏ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି। ପୂର୍ବତନ ବିଧାୟକ ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ପ୍ରକାର ଏକ ସ୍ୱତନ୍ତ୍ର ଚିନ୍ତାଧାରା ପାଇଁ।
ପ୍ରତିକ୍ରିୟା ଆମେ ଶୁଣୁଛନ୍ତି, ସବୁଠୁ ସେଇ ଉତ୍ସାହର ବାର୍ତ୍ତା ଆସି ପହଞ୍ଚୁଛି, ସମସ୍ତଙ୍କର ଶୁଭେଚ୍ଛା ପହଞ୍ଚୁଛି, ସମସ୍ତଙ୍କର ଭଲ ପାଇବା ପହଞ୍ଚୁଛି। ଏ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଖୁସି ଅଧିକରୁ ଅଧିକ ଭରି ଯାଇଛି।
ମୁଁ କହିବା କିଛି ପ୍ରୟୋଜନ ନାହିଁ। ତାଙ୍କର ଯେଉଁ ମିଳିତ ଉଦ୍ୟମରେ ଆମର ଓଡ଼ିଆ ସିନେମାଟିଏ ନିର୍ମାଣ କରାଯାଇଛି, ସେଟା ହେଲା ବୋଉର ହାତ ବାକ୍ସ। ଓଡ଼ିଆ କାହାଣୀଟିଏ, ସାଧାରଣ ପରିବାରର କାହାଣୀଟିଏ, ସାଧାରଣ ଜୀବନଶୈଳୀର କାହାଣୀଟିଏ। ସେଥିରେ ମୁଁ ବୋଉ ଭୂମିକାରେ ଆଜ୍ଞା ଅଭିନୟ କରିଛି।
ନିଶ୍ଚିତ ଭାବରେ ବୋଉ ଭୂମିକା ମାନେ ବୋଉଙ୍କୁ ନେଇକି ପୁରା କାହାଣୀ ଗତିଶୀଳ ହେଉଛି।
ବୋଉକୁ ନେଇକି କାହାଣୀଟିଏ ଆଜ୍ଞା।
ଯିଏ ସମସ୍ତଙ୍କର ବୋଉ, ସେ ବୋଉ ଆଜି ଆମ ସାମ୍ନାରେ ଛିଡ଼ା ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଫିଲ୍ମ ବିଷୟରେ କହିଲେ, ଆପଣଙ୍କ କ୍ୟାରେକ୍ଟର ବିଷୟରେ କହିଲେ, କେମିତି ମଧୁର ଅନୁଭୂତି ଥିଲା, କେମିତି ଆପଣଙ୍କୁ ଭୟ ଲାଗୁଥିଲା ସେ ବିଷୟରେ ମଧ୍ୟ କହିଲେ। ଆପଣଙ୍କ ସହିତ ସୁଶ୍ରୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଯିଏକି ସେ ମଧ୍ୟ ମୁଭିରେ ନଜର ଆସିଛନ୍ତି। ତାଙ୍କଠୁ ଟିକେ ଶୁଣିବା ଫିଲ୍ମ ବିଷୟରେ, ସେ କ'ଣ କହୁଛନ୍ତି ଫିଲ୍ମକୁ ନେଇକି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପ୍ରଥମତଃ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ଯେଉଁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ ମୋର ପ୍ରଣାମ। Thank you ସକାଳ ଟିମ୍ ଆମକୁ ଆଣି ଆଜି ସକାଳେ ଏଇଠି ଠିଆ କରିଥିବାରୁ। ଆଉ ଆପଣମାନେ ବହୁତ ଭଲ ଉପସ୍ଥାପିକା କରୁଛନ୍ତି।
Thank you.
ବୋଉ କେବଳ ଗୋଟେ ନାଁ ନୁହଁ, କେବଳ ଗୋଟେ ଶବ୍ଦ ନୁହଁ, ବୋଉ ହେଉଛି ପୁରା ଜୀବନ। ଛୋଟବେଳୁ ଆମେ ଜନ୍ମ ହେବା ପରେ ମା ଡାକନ୍ତି। ପ୍ରଥମ ଯଦି ଆମ ମୁହଁରେ କିଛି ଆସେ ତାହେଲେ ସେଇଟା ମା ଡାକ ଆସେ। ଟିକେ କଷ୍ଟ ହେଲେ ମୁହଁରେ ମା ଡାକ ଆସେ, ବହୁତ ଖୁସି ହେଇଗଲେ ବି ଆମ ପାଟିରେ ମା ଡାକ ଆସେ, ଆଉ ମରିବା ବେଳେ ବି ଆମ ପାଟିରେ ମା ଡାକ ଆସେ। ସେଇ ମା, ସେଇ ବୋଉ, ତାକୁ ନେଇ ସୁନ୍ଦର କାହାଣୀଟିଏ, ନିଜ ଘରର କାହାଣୀଟିଏ। ମୁଁ ଏଇ ବୋଉର ହାତ ବାକ୍ସ ମୁଭିରେ ବୋହୂର କ୍ୟାରେକ୍ଟର କରିଛି। ଲୋପା ମ୍ୟାଡ଼ାମ୍ ମୋର ଶାଶୁ ହେଇଛନ୍ତି, ନାରାୟଣ ସାର୍ ମୋର ଶ୍ୱଶୁର ହେଇଛନ୍ତି। ରାଜେଶ ଭାଇ ଆଜି ଆସିପାରିନାହାନ୍ତି, ତାଙ୍କର କାମ ରହିଯାଇଛି। ତ ଏଇ ମୁଭିଟି ବହୁତ ହି ସୁନ୍ଦର ହେଇଛି। ଗୋଟେ ପରିବାର, ଗୋଟେ ଛୋଟ ପରିବାରର ଷ୍ଟୋରିଟିଏ, ଗୋଟେ ମଧ୍ୟବିତ୍ତ ପରିବାରର ଷ୍ଟୋରିଟିଏ। ଆପଣମାନେ ଦେଖିଲେ ଜାଣିପାରିବେ, ନିଜ ସହିତ ରିଲେଟ୍ କରିପାରିବେ। ଏମିତି ବହୁତ କିଛି ଜିନିଷ ଏ ଭିତରେ ଖଞ୍ଜି ହେଇକି ଅଛି। ଯେମିତି ଆମେ ଛୋଟବେଳେ ବଦମାସି କରନ୍ତି, ମା ଆମ କାନ ମୋଡ଼ିକି ଆମକୁ ସାବାଡ଼ କରନ୍ତି, ଘରୁ ବାହାରିକି ଯିବୁନି, ତୁ ଖାଉନୁ କ'ଣ ପାଇଁ, ଏଇଟା ଖା ସେଇଟା ଖା। ତ ଆପଣ ବହୁତ ଛୋଟରୁ ଛୋଟ ଜିନିଷ ନିଜ ସହିତ ରିଲେଟ୍ କରିପାରିବେ।
ତେବେ ଏଇଠି ଆପଣ କଳାକାରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠିକି ବୋଉର ହାତବାକ୍ସ ମୁଭିର ପ୍ରମୋସନ ହେଉଛି ଏବଂ ସେଠି ଉପସ୍ଥିତ ଅଛନ୍ତି କଳାକାରମାନେ।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ
ତା ସହିତ ଏଠୁ ମଧ୍ୟ ସିଧାସଳଖ ଚିତ୍ର ଆପଣ ସମ୍ବଲପୁରରୁ ଦେଖୁଛନ୍ତି, ସମ୍ବଲପୁରର ଚିତ୍ର ଯେଉଁଠିକି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମର ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟ ମିଶ୍ରଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ନରୋତ୍ତମ ଗୁରୁ। ସେ ଆମ ପରିବାରର ଜଣେ ମୁଖ୍ୟ ସଦସ୍ୟ, ଯିଏକି ଏକଦମ ସହଯୋଗୀ। ଆଜିର ଅତିଥିମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ସକାଳ ନନ୍ଦିଘୋଷ ପରିବାର ତରଫରୁ। ସକାଳର ଦ୍ୱିତୀୟ ସ୍ୱନକ୍ଷତ୍ର ଅବସରରେ ଯେଉଁ ମାରାଥନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି, ସେଥିରେ ଆଜି ଏ ଯେଉଁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି, ବଏଜ ଏବଂ ମେନ୍ ଏବଂ ଗାର୍ଲସ ସେମାନଙ୍କୁ ପୁରସ୍କାର ଦିଆଯିବ। ତେବେ ତା ପୂର୍ବରୁ ସମ୍ବଲପୁରର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଉଡ଼ାନର କଳାକାରମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ।
Hello hello.